ଭବାନୀପାଟଣା ବ୍ଲକ ଅଫିସ ଘେରିଲା ବିଜେପି। କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ମରୁଡ଼ି ପରିସ୍ଥିତି ଏବଂ ବିଶେଷ କରି ଭବାନୀପାଟଣା ସଦର ବ୍ଲକରେ ଭୟଙ୍କର ମରୁଡ଼ି ପରିସ୍ଥିତି ଉପୁଜିଥିବା ବେଳେ ରାଜ୍ୟ ବିଜେଡି ସରକାରଙ୍କ ଚାଷୀ ମାରଣ ନୀତି ଏବଂ ଦୁର୍ନୀତି, ଭ୍ରଷ୍ଟାଚାର ତଥା ପିସି କାରବାରକୁ ବିରୋଧ କରି କଳାହାଣ୍ଡି ବିଜେପି ପକ୍ଷରୁ ଭବାନୀପାଟଣା ବ୍ଲକ ଅଫିସ ଘେରାଉ କରାଯାଇଛି।
ନବୀନ ପଟ୍ଟନାୟକ, তোমার ଦୁର୍ନୀତି ଚଳିବ ନାହିଁ, ନବୀନ ପଟ୍ଟନାୟକ তোমার
ବିକାଶ କାହା ପାଇଁ? ଆରେ ଆମ ଗାଁ ଆମ ବିକାଶ ନାଁରେ ହରିଲୁଟ ବନ୍ଦ କର, ବନ୍ଦ କର।
ଜିଲ୍ଲା ବିଜେପି ସଭାପତି ପ୍ରଦୀପ୍ତ କୁମାର ନାୟକଙ୍କ ନେତୃତ୍ୱରେ ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପରୁ ଶତାଧିକ ବିଜେପିର କାର୍ଯ୍ୟକର୍ତ୍ତା, କର୍ମୀ ଏବଂ ଜନସାଧାରଣ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ଘେରାଉ କରିବା ସହିତ ପ୍ରତିବାଦ କରିଥିଲେ।
ଆଉ ଡୁପ୍ଲିକେଟ ପିଅନ ଯେତିକି ପାଇଲେ ଖରାପ ପିଅନ ନବୀନ ସରକାର ଯୋଗାଉଛନ୍। ୟୁରିଆ ସାର ନାଇଁ ମିଲଲା। ୟୁରିଆ ସାର ଗୋଦାମରେ 19,000 ବସ୍ତା ସିଜ୍ ହେଇଥିଲା। ଲୋକମାନେ 267 ଟଙ୍କାରେ ଭାରତ ସରକାର ଯୋଗାଉଥିଲା ବେଲେ 400 ଟଙ୍କାରେ ବି ଚାଷୀମାନଙ୍କୁ ନାଇଁ ମିଳିଲା। ଆଜି ବିପିଏଚ, ଗୁଣ୍ଡି ପୋକ, ଚକଡ଼ା ପୋକ ଲାଗିছে।
ସମସ୍ତ ଜନସାଧାରଣଙ୍କୁ ସାଧୁବାଦ ଏବଂ ନମସ୍କାର ଜଣାଉଛେ। ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ଭାରତୀୟ
ଏହା ସହ 21 ଦଫା ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ବିଜେପିର ବରିଷ୍ଠ ନେତୃବୃନ୍ଦ ଭବସିନ୍ଧୁ ମଙ୍ଗରାଜ, ଯୁଗଳ ପୋଡ଼, ଅଜୟ ପାଣିଗ୍ରାହୀ, ଭବେନ୍ଦ୍ର ପଣ୍ଡା, ଦେବେନ୍ଦ୍ର ମହାନ୍ତି, ଆର୍ତ୍ତତ୍ରାଣ ମହାପାତ୍ର, ଅନିରୁଦ୍ଧ ପ୍ରଧାନ, ଭଣ୍ଡେଶ୍ୱର ମହାପାତ୍ର, ନରହରି ପଟ୍ଟନାୟକ, ଭାରତ ଦେଓ, ଲୋକନାଥ ଦୁର୍ଗା, ରୋହିତ ଦୁର୍ଗା, ଦୟା ନାୟକ, ଅଭିଜିତ ମିଶ୍ର, ମୁକେଶ କୁମାର, ହିମାଂଶୁ ମେହେର, ନମିତା ରାଣୀ ସାହୁ, ସଞ୍ଜୀବ କୁମାର ସିଂ, ନରେନ୍ଦ୍ର ଦାସ, ଚିନ୍ମୟ ବେହେରା ଏବଂ ଭାନୁପ୍ରକାଶ ରଥ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।